ଦେବୀ ଜ୍ଞାନ ଜୀବନ ଗୌରବ ସମ୍ମାନ। ଅପରାଜିତାଙ୍କୁ ବିମାନ ବନ୍ଦରରେ ବିପୁଳ ସମ୍ବର୍ଦ୍ଧନା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ସେ ଲୋକଙ୍କ ସେବା ହେଉ କିମ୍ବା ପଦଯାତ୍ରା, ସବୁବେଳେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଅଭିନବ ଉପାୟ ଅବଲମ୍ବନ କରିଥାନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ରାଜ୍ୟର ପ୍ରତ୍ୟେକ ଜିଲ୍ଲାକୁ ପଦଯାତ୍ରା କରି ଲୋକଙ୍କ ସୁବିଧା ଅସୁବିଧା ବୁଝିଥାନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯେଉଁଥିପାଇଁ ଜନସାଧାରଣଙ୍କ ପ୍ରିୟ ଭାଜନ ହୋଇପାରିଛନ୍ତି ଅପରାଜିତା। ଖାଲି ସେତିକି ନୁହେଁ, ଦେଶର ସର୍ବଶ୍ରେଷ୍ଠ ସାଂସଦର ମାନ୍ୟତା ତାଙ୍କୁ ମିଳିଛି। ଏବେ ପୁଣି ସମ୍ମାନିତ ହୋଇ ଜନସାଧାରଣଙ୍କ ହୃଦୟ ଜିଣିଛନ୍ତି ଅପରାଜିତା। ଗତକାଲି ମହାରାଷ୍ଟ୍ରର ପୁନେସ୍ଥିତ ଏମ୍ଆଇଟି ବିଶ୍ୱବିଦ୍ୟାଳୟ ତରଫରୁ ସମ୍ମାନଜନକ ଡିଲିଟ୍ ଉପାଧି ଓ ଶ୍ରୀ ସରସ୍ୱତୀ ଦେବୀ ଜ୍ଞାନ ଜୀବନ ଗୌରବ ଭୁବନେଶ୍ୱରର ଲୋକପ୍ରିୟ ସାଂସଦ ତଥା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତାଙ୍କୁ ଶ୍ରେଷ୍ଠ ପ୍ରଶାସକ ଓ ସାଂସଦ ଭାବରେ ବିବେଚିତ କରି ଦେଶର ପ୍ରତିଷ୍ଠିତ ଏମ୍ଆଇଟି ବିଶ୍ୱବିଦ୍ୟାଳୟର ଏହି ସମ୍ମାନ ପ୍ରଦାନ କରାଯାଇଛି।
ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କୃତଜ୍ଞ, ମୁଁ ଓଡ଼ିଶାବାସୀଙ୍କ ପାଖରେ କୃତଜ୍ଞ, ମୁଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଲୋକଙ୍କ ପାଖରେ କୃତଜ୍ଞ। ଏଇ ଯେ ସମ୍ମାନ ପାଇଛି, ସରସ୍ୱତୀ ସମ୍ମାନ ଏମ୍ଆଇଟି ପୁନେ ଠାରେ, ମୁଁ ଏଇ ସମ୍ମାନକୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆଉ ଓଡ଼ିଶାବାସୀଙ୍କୁ ସମର୍ପିତ କରୁଛି। ଏଇଟା ତାଙ୍କ ପାଇଁ ସମ୍ମାନ। ଆଉ ମୁଁ ଭାବୁଛି, ଯେମିତି ଆପଣ କହିଲେ, ପ୍ରତ୍ୟେକ ସମ୍ମାନ ବହୁତ ବଡ଼ ଦାୟିତ୍ୱ। ଆଗାମୀ ଦିନରେ ଯେମିତି ଆହୁରି ଉତ୍ସାହ ସହିତ ଆମମାନେ ସମସ୍ତେ ମିଶିକି ଭୁବନେଶ୍ୱରବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ କାମ କରିବୁ। ଯେଉଁମାନେ ମୋତେ ସମ୍ମାନ ପାଇଁ ବିବେଚିତ କଲେ, ମୋର ନାଁ ସ୍ଥିର କଲେ, ମୋତେ ଡାକିଲେ, ମୁଁ ତାଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଦେଉଛି। ମୁଁ ପୁନରାବୃତ୍ତି କରିବି ଯେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଯୋଗୁଁ ଏଇଟା ହେଇଛି ଆଉ ଓଡ଼ିଶାବାସୀଙ୍କର ଅଦ୍ଭୁତ ସ୍ନେହ, ଶ୍ରଦ୍ଧା, ସମ୍ମାନ ଆଉ ତାଙ୍କର ଆଶୀର୍ବାଦ ପାଇଁ ଏଇଟା ମୁଁ ପାଇଛି। ଧନ୍ୟବାଦ।
ସୁଖର ଆନନ୍ଦର ଦିନ ଯେ ଆଜି ଆମର ସାଂସଦ, ଲୋକପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ, ଏଇଟା ଏକ ବହୁତ ବଡ଼ ସମ୍ମାନର, ଯେଉଁଟାକି ଆପଣ ଏବେ ଜାଣୁଥିବେ, କିଛି ଲୋକ କହୁଛନ୍ତି ଯେ ଏଇଟା ବୋଧେ କ'ଣ କିଛି, କିନ୍ତୁ ଏଇକୁ ମଧ୍ୟ ନବୀନ ପଟ୍ଟନାୟକ ମଧ୍ୟ ସେଥିରେ ସେ ସମ୍ମାନ ପାଇଥିଲେ, ଯେଉଁଟାକି ମହାରାଷ୍ଟ୍ର Institute of Management Meet Technology, ତାର ସେ ଆଜି ଗୌରବର ସହିତ ଡିଲିଟ୍ ଏବଂ ଡକ୍ଟରେଟ୍ ଉପାଧି ପାଇଛନ୍ତି। ଇଏ ସମ୍ମାନଟା ଖାଲି ତାଙ୍କ ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ ସମ୍ମାନର ବିଷୟ ଏବଂ ସାରା ଭୁବନେଶ୍ୱରର ପ୍ରତ୍ୟେକ ବାସୀଙ୍କ ପାଇଁ, ପ୍ରତ୍ୟେକ ଓଡ଼ିଆ ଲୋକଙ୍କ ପାଇଁ ଇଏ ଗୋଟେ ଗୌରବ ବିଷୟ।
ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିବା ଜଣାପଡ଼ିଛି।
ଅପରାଜିତା ଷଡ଼ଙ୍ଗୀ ଏମ୍ଆଇଟି ଦ୍ୱାରା ଗତକାଲି ସେ ପୁରସ୍କୃତ ହେଲେ। ଏମ୍ଆଇଟି ଦ୍ୱାରା ସରସ୍ୱତୀ ଜ୍ଞାନ ଗୌରବ ପୁରସ୍କାର ପାଇଲେ ଏବଂ ତା ସହିତ ଡିଲିଟ୍ ପାଇଲେ। ଓଡ଼ିଶାର ଇଏ ଓଡ଼ିଶା ପାଇଁ ତ ଏକ ଗର୍ବ ଓ ଗୌରବ ନିଶ୍ଚିତ ଭାବରେ। ୟା ପୂର୍ବରୁ 2018ରେ ଆମର ମୁଖ୍ୟମନ୍ତ୍ରୀ ଏ ପୁରସ୍କାର ପାଇଥିଲେ, ସରସ୍ୱତୀ ଜ୍ଞାନ ଗୌରବ ପୁରସ୍କାର ପାଇଥିଲେ ସେଇ ୟୁନିଭର୍ସିଟିରୁ। ଆଜି 2022ରେ ସେ ସେଇ ପୁରସ୍କାର ସଙ୍ଗେ ସଙ୍ଗେ ଡିଲିଟ୍ ମଧ୍ୟ ପାଇଲେ। ଇଏ ସାରା କେବଳ ଓଡ଼ିଶା ପାଇଁ ନୁହେଁ, ସାରା ଭାରତ ପାଇଁ ବି ଏକ ଗର୍ବ ଓ ଗୌରବର ବିଷୟ। ନରେନ୍ଦ୍ର ମୋଦିଙ୍କର ଜଣେ ସଚ୍ଚା ପ୍ରତିନିଧି ହିସାବରେ ସେ ଆଜି ଏ ସମ୍ମାନ ପ୍ରାପ୍ତ କରିଛନ୍ତି ଏବଂ ସମ୍ମାନ ପ୍ରାପ୍ତ କରିବା ସଙ୍ଗେ ସଙ୍ଗେ ସେ ଆଗାମୀ ଦିନରେ ଓଡ଼ିଶାକୁ ଠିକ ଭାବରେ ଦିଗଦର୍ଶନ ଦେବା, ତାଙ୍କର ସମାଜ ସେବା, ତାଙ୍କର ଦକ୍ଷ ପ୍ରଶାସକ ହିସାବରେ କାର୍ଯ୍ୟକଳାପ, ଏ ସବୁକୁ ଦେଖିକିରି ଆଜି ସେ ୟୁନିଭର୍ସିଟି ତାଙ୍କୁ ଆଜି ଇଏ କରିଛି, ପୁରସ୍କୃତ କରିଛି।
ଅପରାଜିତା ଷଡ଼ଙ୍ଗୀ ଖୁବ୍ ଗୋଟେ ବହୁତ ବଡ଼ ସମ୍ମାନ। ଏମ୍ଆଇଟି ୟୁନିଭର୍ସିଟି, ଯେଉଁଟାକି ଭାରତବର୍ଷର ବଡ଼ ୟୁନିଭର୍ସିଟି, ସେ ବଡ଼ ୟୁନିଭର୍ସିଟିରୁ ଡିଲିଟ୍ ପାଇକିରି ଆଜି ଓଡ଼ିଶା ଫେରୁଛନ୍ତି। ଆଜି ସେ ଓଡ଼ିଶାର ନୁହଁ, ସାରା ଭାରତବର୍ଷର ଏକମାତ୍ର ଲୋକପ୍ରିୟ ନେତ୍ରୀ ହେଇସାରିଛନ୍ତି। କାରଣ ଯେତେବେଳେ ଭାରତବର୍ଷର ଯେଉଁ ସାଂସଦ ଅଛନ୍ତି, ସାଂସଦ, ସର୍ବଶ୍ରେଷ୍ଠ ସାଂସଦ ସେ ଯେତେବେଳେ ଆୱାର୍ଡ଼ ପାଇସାରିଛନ୍ତି, ତେଣୁ ଭାରତବର୍ଷର ସର୍ବଭାରତୀୟ ସ୍ତରରେ ସେ ନିଜକୁ ପ୍ରତିଷ୍ଠା କରିପାରିଛନ୍ତି।
ତାଙ୍କର ସମର୍ଥକ, ଆମେ ତାଙ୍କୁ ବହୁତ ଭଲ ପାଉ। ଜଣେ ଡିଲିଟ୍ ଉପାଧି ପାଇକି ଭାରତର ଶ୍ରେଷ୍ଠ ସାଂସଦ ଭାବରେ ସେ ବିବେଚିତ ହେଇଛନ୍ତି। ସରସ୍ୱତୀ ଦେବୀ ଜ୍ଞାନପୀଠ ପୁରସ୍କାର ସେ ପାଇଛନ୍ତି। ଆମେମାନେ ବହୁତ ଖୁସି ଅଛୁ। ଦେଖନ୍ତୁ ଆପଣମାନେ, ଯୁବପିଢ଼ି, ମହିଳାମାନେ ସମସ୍ତେ ବହୁତ ଉତ୍ସାହିତ ହେଇକି ଆଜି ଏଠି ଆସିକି ପହଞ୍ଚିଛନ୍ତି ତାଙ୍କୁ ସ୍ୱାଗତ ସମ୍ମାନ କରିବା ପାଇଁ। ଡିଲିଟ୍ ଉପାଧି ଏତେ ଛୋଟ କଥା ନୁହଁ, ଯେଉଁଟାକି ଜଣେ ସାଂସଦ ହିସାବରେ ସେ ଓଡ଼ିଶାରୁ ପାଇପାରିଛନ୍ତି। ଆମେମାନେ ବହୁତ ଗର୍ବିତ ତାଙ୍କ ପାଇଁ।
ଏହା ସହିତ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଲୋକମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଥିଲା। ଏ ସମ୍ମାନର ଶ୍ରେୟ ପ୍ରଭୁ ଜଗନ୍ନାଥ ଓ ଓଡ଼ିଶାବାସୀଙ୍କୁ ଦେଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ରାଜ୍ୟ ସ୍ୱତନ୍ତ୍ର ପ୍ରତିନିଧି ଭାରତ ବିନୋଦ ନାୟକଙ୍କ report, metro TV Odisha.
Thinking about securing your house, bank, hotel, institution, event, Or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.